ଏଇଠି ଆମର ଚିକେନ୍ ଆସିଛି କିଲେ, ଆଉ ତାକୁ ମୁଁ ଆଜି ଗ୍ରୀନ୍ ମଟର ଚିକେନ୍ କରିବି। ଏଠି ଆଳୁ କାଟିକି ରଖିଛି, ଆଉ ଏଠି ପିଆଜ, ଆଉ ଏଇଟା ଅଦା ଆଉ ରସୁଣର ପେଷ୍ଟ କରିଦେଇଛି, ଆଉ ଏଇଟା ହେଲା ଗ୍ରୀନ୍ ମଟର। ଆଉ ସବୁ ଏଠି ଲୁଣ ଆଉ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ମୁଁ ରେଡ଼ି କରିକି ରଖିଦେଇଛି। ଆଉ ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ମୁଁ ଏଠି ପ୍ରେସରରେ କରିବି ଏଇ ଚିକେନ୍ ଗ୍ରୀନ୍ ମଟର। ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ମୁଁ ପ୍ରେସରରେ ତେଲ ପକେଇକି ଆଉ ଗୁଜୁରାତି, ଡାଲଚିନି, ତେଜପତ୍ର ତାକୁ ସବୁ ପକେଇ ଦେଇକି ଏବେ ପିଆଜ ପକେଇ ଦେଇଛି। ପିଆଜ ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଆମେ ପିଆଜରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଯାହାଦ୍ୱାରା ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ। ଏଇଠି ମୁଁ ଚିକେନ୍ ପାଇଁ ଆଳୁ ଭାଜିକି ରଖିଛି, ଲୁଣ ପକେଇ ଦେଇଛି, ଆକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ରସୁଣ ଆଉ ଅଦା ପେଷ୍ଟ ଦେଇଦେବା। ପ୍ରୋସେସ୍ ଏକା, ଖାଲି ଯାହା ଗ୍ରୀନ୍ ମଟରଟା ଆଡ଼୍ ହେବ।
ଏଇଠି ମୁଁ ମସଲାରେ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏଇଟା ଗ୍ରୀନ୍ ମଟର ପଡ଼ିବ, ଆଉ ଯାହା ପ୍ରେସରରେ ମୁଁ ଏଇଟା ଆଜି ଟ୍ରାଏ କରୁଛି।
ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଗୋଟେ ଟମାଟୋ ମୁଁ ପକେଇଛି। ଆକୁ ଏବେ ଗୋଳେଇକି ଲିଡ଼୍ଟା ବନ୍ଦ କରିଦେବା ଟିକେ ଏମିତି।
ଦେଖନ୍ତୁ, ମସଲା ଆମର ଅଲରେଡ଼ି ହେଇଗଲାଣି ଆଉ ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆକୁ ଏବେ ଟିକେ ଗୋଳେଇକି ଚିକେନ୍
ପ୍ରେସରରେ ପୁରା ଅଲଗା ଟେଷ୍ଟ ଲାଗିବ। ଏବେ ଏଥିରେ ଆମେ ଚିକେନ୍ ଆଡ଼୍ କରିଦେବା।
ଏଥିରେ ଆମେ ଏବେ ଚିକେନ୍ ଆଡ଼୍ କରିଦେବା। ଚିକେନରେ ବି ଟିକେ ମୁଁ ହଳଦୀ ଗୋଳେଇ ଦେଇଥିଲି।
ଏମିତି ଘୋଡ଼େଇ ଘୋଡ଼େଇ କଷିବା। ଏଇଠି ଆମର ଚିକେନ୍ ଏବେ କଷି ହେଇଗଲାଣି, ତେଲ ଛାଡ଼ିଲାଣି, ପାଣି ବି ଟିକେ କମିଗଲାଣି। ଏଥିରେ ଆମେ ଏବେ ଗ୍ରୀନ୍ ମଟର ପକେଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲେ ଏଥିରେ ଆମେ ଏବେ ପକେଇଦେବା। ଆଳୁ ଅପସନାଲ୍ ଅଛି, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ତାକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଆକୁ 5 ମିନିଟ୍ ଭଳିଆ କଷିଦେବା, ତାପରେ ପାଣି ଦେଇଦେବା।
ଚିକେନ୍ ଆମର କଷି ହେଇଗଲା ପରେ ମୁଁ ଏଥିରେ ଏବେ ଟିକେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଆକୁ ଆମେ ପ୍ରେସରର ଲିଡ଼୍ ବନ୍ଦ କରିଦେବା ଆଉ ଗୋଟେ ହୁଇସିଲ୍ ଦେଇଦେବା, ଆମର ଚିକେନ୍ ରେଡ଼ି ହେଇଯିବ।
ଏବେ ଆମେ ପ୍ରେସରର ଲିଡ଼୍ ଓପନ୍ କରିବା। ଦେଖାଯାଉନି। ଆ ଦେହରେ ଆମେ ଏବେ ଗରମ ମସଲା ଆଡ଼୍ କରିଦେବା। ଆଉ ଟିକେ କସ୍ତୁରୀ ମେଥି ପତ୍ରକୁ ଏମିତି କ୍ରସ୍ କରିକି ପକାଇଦେବା।
ଆକୁ ଟିକେ ରେଷ୍ଟ ଛାଡ଼ିଦେବା 5 ମିନିଟ୍, ତାପରେ ଦେଖୁଛି। ଏବେ ଆମେ ଚିକେନକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ବେଶୀ ଝୋଳ ନାହିଁ କି ବେଶୀ ଇଏ ବି ହେଇନି। ଦେଖନ୍ତୁ, ଚିକେନ୍ ଗ୍ରୀନ୍ ମଟର, ଜଷ୍ଟ ଟିକେ ଝୋଳ ହେଇଛି। ଏଇଠି ମୋର ଚିକେନ୍ ତ ରେଡ଼ି ହେଇଗଲା। ମୁଁ ଏବେ ବାଢ଼ିକି ଦେଖାଉଛି କେମିତି ହେଇଛି। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଏଇଠି ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଦେଖାଯାଉଛି।